ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନ୍ସନରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ନୂଆ ଘୋଷଣା, ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। କେବେ ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ଖାତାକୁ ଆସିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ପେନ୍ସନ ଭୋଗୀମାନଙ୍କ ପାଇଁ ସରକାର ଆଣିଛନ୍ତି ଏକ ବଡ଼ ଆଶାଜନକ ଖବର। ଦୀର୍ଘ ସମୟ ଧରି କର୍ମଚାରୀ ପେନ୍ସନର ମାନେ ଅପେକ୍ଷା କରୁଥିବା 18 ମାସର ବକେୟା ଡିଏ ମିଳିବାକୁ ଯାଉଛି। କେବେ ଏହି ଡିଏ ଏରିୟର ଖାତାରେ ପଡ଼ିବ, କେତେ ରାଶି ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, 18 ମାସର ବକେୟା ଡିଏ ଯାହା 2020 ଜାନୁଆରୀ ମାସରୁ 2021 ଜୁନ ପର୍ଯ୍ୟନ୍ତ ସ୍ଥଗିତ ହୋଇଥିଲା, ସେଥିରେ ସରକାର ଏବେ ପ୍ରକୃତ ପଦକ୍ଷେପ ନେବାକୁ ଯାଉଛନ୍ତି। କୋଭିଡ-19 ସମୟରେ ଅର୍ଥନୀତି ଅସ୍ଥିର ଥିବା କାରଣରୁ ଡିଏ ଏରିୟର ପ୍ରଦାନ ଅସମ୍ଭବ ହୋଇଥିଲା। କିନ୍ତୁ ବର୍ତ୍ତମାନ ସରକାରୀ ସୂତ୍ର କହୁଛି ଯେ 18 ମାସର ଏରିୟର ପ୍ରଦାନ ଆସନ୍ତା 2 ମାସ ମଧ୍ୟରେ ସମାପ୍ତ ହେବ। ଏହାର ପ୍ରଥମ ବେନିଫିସିଆରୀ ମାନେ ହେବେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନର ମାନେ। ଏହା ପଛରେ କାରଣ ହେଉଛି ସେମାନଙ୍କର ଡିଏ ଇନକ୍ରିଜ ସରକାରୀ ନୋଟିଫିକେସନ ମାଧ୍ୟମରେ ସିଧାସଳଖ ଲାଗୁ ହୋଇଥାଏ। ପରେ ପରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଏରିୟର ପ୍ରଦାନ କରାଯିବ। ଏବେ ଦର୍ଶକ ବନ୍ଧୁ, ଏହିସବୁ ଆଲୋଚନା ମଧ୍ୟରେ କର୍ମଚାରୀ ପେନ୍ସନ ଭୋଗୀମାନେ ପ୍ରଶ୍ନ କରୁଛନ୍ତି ଯେ କେତେ ଟଙ୍କା ଖାତାକୁ ଆସିବ? ତ ଦର୍ଶକ ବନ୍ଧୁ, ଲେଭେଲ 1 କର୍ମଚାରୀମାନଙ୍କୁ 2.5 ଲକ୍ଷ ପର୍ଯ୍ୟନ୍ତ ଲାଭ ମିଳିପାରେ। ସେହିପରି ଲେଭେଲ 13 ପେ ମ୍ୟାଟ୍ରିକ୍ସରେ ଥିବା କର୍ମଚାରୀମାନଙ୍କୁ 4 ଲକ୍ଷରୁ ଅଧିକ ଆଶା କରିପାରନ୍ତି ଏବଂ ପେନ୍ସନରମାନଙ୍କୁ ଡିଏ ଇନକ୍ରିଜର 50% ହିସାବରେ 1.25 ଲକ୍ଷରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର ମିଳିପାରେ। କର୍ମଚାରୀ ସଂଘମାନେ କହୁଛନ୍ତି, ଯେହେତୁ କୋଭିଡ ସମୟରେ ଅସମ୍ଭବ ପରିସ୍ଥିତିରେ ସେବା ଯୋଗାଇ ଦିଆଯାଇଥିଲା, ତେଣୁ ଜଲ୍ଦି ଡିଏ ଏରିୟର ମୁକ୍ତ କରାଯାଉ। ଏହାକୁ ନେଇ ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଏକାଥରକେ ଡିଏ ଏରିୟର ପ୍ରଦାନ କରାଗଲେ ବଡ଼ ଆର୍ଥିକ ଭାର ପଡ଼ିବ। ତେଣୁ ସମସ୍ତଙ୍କୁ କିସ୍ତି କିସ୍ତି ଭାବେ ଡିଏ ଏରିୟର ପ୍ରଦାନ କରାଯିବ। ଏସବୁ ପ୍ରକ୍ରିୟା 2 ମାସ ମଧ୍ୟରେ ସମାପ୍ତ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିଏ ଏରିୟର ପ୍ରଦାନ ପ୍ରକ୍ରିୟା ଆସନ୍ତା ଅର୍ଥାତ ଅକ୍ଟୋବର ମାସର 1 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ।